ବାହାରେ। ଏଠି ଯାହା ପ୍ରଭୁ ଦେଖନ୍ତୁ, 14 ଭୁବନ ମଧ୍ୟ ବାହାର, ଏଠି ତୀର୍ଥରାଜ ମହୋଦଧି, ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ଦୁଇଟି ପାତ୍ର ଧରିଛନ୍ତି, ଗୋଟେ ହେଲା ଗଡ଼ୁ, ଗୋଟେ ହେଲା ଢାଳ। ଯେଉଁ ଢାଳ, ଯେଉଁ ଗଡ଼ୁ, ସେଇ ଦୁଇ ଗୋଟି ପାତ୍ରକୁ ଆଗରେ ଆଗରେ ଧରିଛନ୍ତି ଏବଂ ଦୁଇଟି ଘଣ୍ଟ ମଝିରେ ଆଚାର୍ଯ୍ୟ ଆଳତୀ ଦାନୀକୁ ଧରିଛନ୍ତି। ସେ ପୀଠ ଉପରେ ଆଣିକି ସମସ୍ତ ଉପକରଣ, ପାତ୍ର, ତାଙ୍କର ସାମଗ୍ରୀ ସବୁ ରଖିଲେ। ଏପଟେ ତୀର୍ଥରାଜଙ୍କର ଦର୍ଶନ କରନ୍ତୁ। କି ସୁନ୍ଦର ପବିତ୍ର ତୀର୍ଥରାଜ ମହୋଦଧିଙ୍କର ତଟଦେଶ। ଆଉ ଚତୁର୍ଦିଗରୁ ଭକତ ମଧ୍ୟ ଆସିକିରି ପୂର୍ବରୁ ଛିଡ଼ା ହେଇଛନ୍ତି। ତେଣୁ ବାପା ମା ଭାଇ ଭଉଣୀମାନେ ପ୍ରଭୁଙ୍କର ସେଇ ଚରଣକୁ ଚିନ୍ତନ କରି, ଜଗନ୍ନାଥଙ୍କୁ ଚିନ୍ତନ କରି ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଏଠି ତାଙ୍କ କ୍ଷେତ୍ର, ଏଠି ମହାପ୍ରଭୁଙ୍କ କ୍ଷେତ୍ର, ଆଉ ତୀର୍ଥରାଜ ମହୋଦଧିଙ୍କ କୂଳରେ ଛିଡ଼ା ହେଇକିରି ଆଳତୀ ଦେଖିବାର ଆନନ୍ଦ, ଆଳତୀ ଦର୍ଶନ କରିବାର ସେ ସୌଭାଗ୍ୟକୁ ପ୍ରାପ୍ତ ହୋଇଛନ୍ତି। ଯେତେବେଳେ ସମସ୍ତେ ଆଜି ଏକତ୍ର ହୋଇଯାଇଛନ୍ତି, ଆଳତୀରେ ଏମିତି ଶକ୍ତି ଯେ ସମସ୍ତଙ୍କୁ ଟାଣିକିରି ଅଲଗା ହେଇକିରି ଥିଲେ ଭକ୍ତଙ୍କୁ ଏକତ୍ର କରିବାର ଇଏ ଆଳତୀ ଗୋଟେ ମାଧ୍ୟମ। ତେଣୁ ଦେଖନ୍ତୁ, ଆଳତୀ ସମସ୍ତଙ୍କୁ ଆକର୍ଷିତ କରିକିରି ଟାଣିକିରି ଆଣିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବେ। ଇଏ ତୀର୍ଥକୁ ଯେତେବେଳେ ବୁଲିବା ପାଇଁ ଆସିଛନ୍ତି, ଇଏ ତୀର୍ଥକୁ ଯେତେବେଳେ ତୀର୍ଥାଟନ ଉଦ୍ଦେଶ୍ୟରେ ଆସିଛନ୍ତି, କାରଣ ଯେତେ ସକଳ ତୀର୍ଥଙ୍କର ଆଳ, ଇଏ ସବୁ ତୀର୍ଥଙ୍କର, ଇଏ ସବୁ ତୀର୍ଥ ଏଇଠି ଆସିକିରି ଅଛନ୍ତି, ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ହୋଇ ସେଇ ତୀର୍ଥରାଜ ମହୋଦଧିଙ୍କ କୂଳରେ ତୀର୍ଥରାଜଙ୍କର ଆଳତୀ ଦେଖିବେ, ସେଇ ସମୟକୁ ପ୍ରତୀକ୍ଷା। ଆଉ ଏଠି ପ୍ରସ୍ତୁତି ଚାଲିଛି, ଆଳତୀର ପ୍ରସ୍ତୁତି, ପୂଜାର ପ୍ରସ୍ତୁତି। ଆଚାର୍ଯ୍ୟ ବସିଗଲେଣି ପୀଠ ଉପରେ, ଆସନ ଉପରେ, କିନ୍ତୁ ବର୍ତ୍ତମାନ ସେ ପୂଜା ଆରମ୍ଭ ହୋଇନି। ପୂଜା କେତେବେଳେ ଆରମ୍ଭ କରିବେ ନା ଆଗ ଆବାହନ, ଯେଉଁ ପୂଜାର ଉପଚାର ରହିଥାଏ, ଷୋଡ଼ଶ ଉପଚାର। ତେଣୁ ଏଠି ତ ଷୋଡ଼ଶ ଉପଚାର ପୂଜା ନୁହଁ, ପଞ୍ଚ ଉପଚାର ପୂଜା। ତଥାପି ତୀର୍ଥରାଜ ମହୋଦଧିଙ୍କୁ ଆସି କ୍ଷୀର, ନୀର ଇତ୍ୟାଦି ସବୁ ଉପଚାର ଯାହା ରହିଛି ତାକୁ ଅର୍ପଣ କରିବେ। ତୀର୍ଥରାଜଙ୍କର ବାଲିକି ଦେଖନ୍ତୁ, ଇଏ ବାଲି ସମୁଦ୍ର କୂଳିଆ ବାଲି, ଏବଂ ସମୁଦ୍ର କୂଳିଆ ବାଲିରେ ଆପଣ ଦେଖନ୍ତୁ, ଯେଉଁଠା ପର୍ଯ୍ୟନ୍ତ ତୀର୍ଥରାଜଙ୍କର ଲହଡ଼ି ଆସିଛି ସେଠି ବାଲି ସମ୍ପୂର୍ଣ୍ଣ ଭାବରେ ଏଠି ଆସିଲେଣି। ଦେଖନ୍ତୁ, ପୀତ ବସ୍ତ୍ରକୁ ପରିଧାନ କରି ଧୀରେ ଧୀରେ ଆସୁଛନ୍ତି ବୈଦିକ ବ୍ରହ୍ମଚାରୀ ଦୁଇ ଜଣ। ହାତରେ ଦେଖନ୍ତୁ ପାତ୍ରରେ ଅନେକ ପାତ୍ର ରହିଛି। ଆସିଲେ ମଧ୍ୟ ତୀର୍ଥରାଜ ମଧ୍ୟ ପଳେଇ ଆସିଲେ। ଆପଣ ଏପର୍ଯ୍ୟନ୍ତ ଦେଖୁଥିଲେ ଲହଡ଼ି ଆସୁନଥିଲା, ଯେମିତି ଆସିକିରି ପହଞ୍ଚିଛନ୍ତି ଲହଡ଼ି, ତୀର୍ଥରାଜ ମହୋଦଧି ପଳେଇ ଆସିଲେ। ସମସ୍ତ ଉପଚାରକୁ ଅର୍ପଣ କରୁଛନ୍ତି, ହେ ତୀର୍ଥରାଜ, ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। କାରଣ ଆମର ସନାତନ ପରମ୍ପରାରେ ଆମେ କହିଥାଉ ଜଗତର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ। ପୁଣି ପଳେଇ ଆସିଲେ ତୀର୍ଥରାଜ। ଆମେ ଆରମ୍ଭରୁ ଦେଖୁଥିଲେ ଏତେ ସମୟ ଲହଡ଼ି ଆସୁନଥିଲେ, କିଛି ନଥିଲା, କିନ୍ତୁ ଯେମିତି ଆସିକିରି ପହଞ୍ଚିଛନ୍ତି, ଉପଚାରକୁ ହସ୍ତରେ ଧରିଛନ୍ତି, ମନେ ମନେ ଚିନ୍ତା କରିଛନ୍ତି, ହେ ତୀର୍ଥରାଜ ଭଗବାନ ଆପଣ ଆସନ୍ତୁ, ସଙ୍ଗେ ସଙ୍ଗେ ତତ୍କ୍ଷଣ ପଳେଇ ଆସିଲେ। ଇଏ ହେଉଛି କୃପା, ଅନୁଗ୍ରହ, ଭାବ। ଭାବ ମିଚ୍ଛନ୍ତି ଦେବତା। ସେଇ ଭାବରେ କ୍ଷୀରକୁ ଅର୍ପଣ କଲେ। ତୀର୍ଥରାଜ ମହୋଦଧିର ଅନନ୍ତ ମହାସାଗର, ସାଗରର ଜଳ କେତେ ଅଛି କେହି ମାପି ପାରିବା ନାହିଁ। ସେଇ ଜଳରେ ସେ କ୍ଷୀର, ଭାବରୂପିକ କ୍ଷୀର ଆଜି ନୀରରେ ଯେତେବେଳେ ସିଏ ଅର୍ପଣ କରିଛନ୍ତି ବରୁଣ ରାଜାଙ୍କୁ, ପଛୁ ପଛକୁ ପଛକୁ ଆସି ପୁନଃ ସେଠି ପ୍ରଣାମ କରୁଛନ୍ତି। ଭକ୍ତି ଭାବର ସହ ପ୍ରଣାମ କରି ସେ ପ୍ରସ୍ଥାନ କରୁଛନ୍ତି, ପୀଠ ପାଖକୁ ଧୀରେ ଧୀରେ ଯାଉଛନ୍ତି। ସେପଟେ ଆଚାର୍ଯ୍ୟ ପୂଜା ଆରମ୍ଭ କରିବେ, କାରଣ ଯେଉଁ ପୂଜାର ଅୟମ ଆରମ୍ଭ ହୋଇଥାଏ ତୀର୍ଥରାଜ ମହୋଦଧିଙ୍କ କୂଳରୁ ଏବଂ ପୂଜା ମଧ୍ୟ ସମ୍ପନ୍ନ ହୁଏ ତୀର୍ଥରାଜ, ଆଳତୀ ମଧ୍ୟ ସମ୍ପନ୍ନ ହୁଏ ତୀର୍ଥରାଜଙ୍କ ଠାରେ। ଆରମ୍ଭ ହେଲା ଆଳତୀର ପୂଜା। ଏପଟେ ଭକ୍ତମାନେ ପୂଜା ଆରମ୍ଭ ହୋଇଗଲା ନା, ସମସ୍ତେ ଚାହିଁଛନ୍ତି ସେଇ ପୀଠ ପାଖକୁ, ଯେଉଁଠି ଆଳତୀ କ'ଣ ହେଉଛି, କିପରି ହେଉଛି, କେଉଁ କାର୍ଯ୍ୟ କାହା ପରେ କ'ଣ କରୁଛନ୍ତି ଏବଂ କିଏ କେଉଁ କେଉଁ କାର୍ଯ୍ୟ କରୁଛନ୍ତି, ସବୁ ଧ୍ୟାନର ସହିତ ଏକାଗ୍ର ଚିତ୍ତରେ ଚାହିଁକିରି ନିରୀକ୍ଷଣ କରୁଛନ୍ତି ବା ଦେଖୁଛନ୍ତି। କାରଣ ଇଏ ଦୃଶ୍ୟ ଦେଖିବା ପାଇଁ ମାନେ ଆନନ୍ଦ ଆସିଥାଏ ଏ ଦୃଶ୍ୟ। ଆଉ ଏଇ ଯେଉଁ ସ୍ଥାନ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତୀ, ଏ ଦିବ୍ୟ ପରିବେଶ ଦେଖନ୍ତୁ, ଏଠି କିଭଳି ଭାବରେ ଭବ୍ୟ ଆୟୋଜନ। ପୀଠଟିଏ ପଡ଼ିଛି, କାଷ୍ଠ ନିର୍ମିତ ପୀଠ, ଏବଂ ସେ ପୀଠଟିର ନିର୍ମାଣ ଶୈଳୀକୁ ଆପଣ ଦେଖନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଏଇଠି ଆଳତୀ ହେବ, ଘଣ୍ଟି ଚାଳନା କଲେ ଏବଂ ଯେଉଁ ଘଣ୍ଟି ବାଜେ, ଇଏ ପୂଜାର କ୍ରମ ଘଣ୍ଟି ଆରମ୍ଭ ହେଲା ଏବଂ ଇଏ ଘଣ୍ଟି ମଧ୍ୟ କ'ଣ କୁହାଯାଇଥାଏ ନା ଓମ୍ ଜଗତ ମଙ୍ଗଳ ନାଦାତ୍ମନେ ନମଃ।
ଆଗ ଆମ ପୂଜାରେ ଆଚାର୍ଯ୍ୟ ଯେତେବେଳେ ଘଣ୍ଟି ବଜେଇଥାନ୍ତି, ସେ ଘଣ୍ଟିରେ ମଧ୍ୟ ଆମେ କହିଥାଉ ଜଗତ ମଙ୍ଗଳ ନାଦାତ୍ମନେ ନମଃ। ତେଣୁ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ପୂଜାର ଆରମ୍ଭ ଏବଂ ପୂଜା ଆରମ୍ଭରୁ ଆଚାର୍ଯ୍ୟ ମଧ୍ୟ କୁହନ୍ତି ଜଗତର ମଙ୍ଗଳ ହଉ। ତେଣୁ ଇଏ ସଂସାରର ସୁଖ, ସଂସାରବାସୀମାନେ ସୁଖୀ ରହିବା ପାଇଁ, ଜଗତର ମଙ୍ଗଳ ପାଇଁ, କେବଳ ମନୁଷ୍ୟମାନେ ସୁଖରେ ରୁହନ୍ତୁ ତାହା ନୁହଁ, ଯେତେ ଜୀବ ରହିଛନ୍ତି ଇତର ଜୀବମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ସନାତନ ଧର୍ମାବଲମ୍ବୀମାନେ ପ୍ରାର୍ଥନା କରିଥାଉ, ଧ୍ୟାନ କରିଥାଉ। ତେଣୁ ସେଇ ପୂଜା, ସେଇ ଦିବ୍ୟ ମହୋଦଧି ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଜି ବୁଧବାର ପବିତ୍ର ସମୟ, ଏହି ପବିତ୍ର ସମୟରେ ପବିତ୍ର ମୁହୂର୍ତ୍ତରେ ମହୋଦଧି ଆଳତୀ ଦର୍ଶନ ମଧ୍ୟ କରୁଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖନ୍ତୁ ଆଗରେ କିପରି ଛିଡ଼ା ହେଇକରି ଚାହିଁ ରହିଛନ୍ତି। ଏବଂ କିଛି କିଛି ଭକ୍ତ ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଚପଲକୁ ମଧ୍ୟ କାଢ଼ି ଦେଇଛନ୍ତି, ପାଦୁକା। କାରଣ ଇଏ ହେଉଛି ସମର୍ପଣ ଭାବ। ଚପଲକୁ କାଢ଼ିକିରି ଆମେ ଦେବତାଙ୍କ ଦର୍ଶନ କରିବା। ଚପଲ ମଧ୍ୟ କାହିଁକି କାଢ଼ି ଦେଇଥାନ୍ତି ନା, ଆମେ ଦେବତାଙ୍କ ମନ୍ଦିରକୁ ଗଲାବେଳେ ପୁରା ଯେଉଁ 32 ଗୋଟି ଅପରାଧ ରହିଛି, ସେବା ଅପରାଧ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଏଇ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି ଆଜ୍ଞା, ୟାନୈରିବା ପାଦୁକା ଗ୍ରୀବା ଗମନମ ଭଗବତ ଗୃହେ। ପ୍ରଥମ ଅପରାଧ ହେଉଛି ଆମେ ପାଦୁକାକୁ ନେଇକରି ଦେବତାଙ୍କ ମନ୍ଦିର ପାଖକୁ ଯିବା। ତେଣୁ କେହି କେହି ଭକ୍ତ ଆପଣ ଦେଖୁଥିଲେ ଚପଲକୁ ମଧ୍ୟ କାଢ଼ି ଦେଇଛନ୍ତି। ଇଏ ହେଉଛି ଭାବ। ମୁଁ ପ୍ରଭୁଙ୍କର ଏଇ ଦିବ୍ୟ ଦୃଶ୍ୟକୁ ଦେଖିବି, ଚପଲ କାଢ଼ିଦେବି, ଖାଲି ପାଦରେ ଛିଡ଼ା ହେଇକି ଦେଖିବି। ଇଏ ଭାବ ମଧ୍ୟ ରହିଛି ଅନେକ ଭକ୍ତମାନଙ୍କ ଭିତରେ। ଏବଂ ତାଳି ମଧ୍ୟ, କରତାଳିର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। କାରଣ ପ୍ରଭୁଙ୍କ ନାମ ସେପଟେ ଉଚ୍ଚାରଣ ଚାଲିଛି, ଆଉ ସେଇ ନାମ ଆମ କର୍ଣ୍ଣପୁଟରେ ଯେତେବେଳେ ପଡ଼ୁଛି, ଆମେ ଶୁଣୁଛେ ସେ ନାମକୁ, ମନ ଭିତରେ ସେ ନାମକୁ ନେଇକରି ମଧ୍ୟ କରତାଳି ଦେଉଛନ୍ତି ଭକ୍ତେ। ଏଠି ତୀର୍ଥରାଜ ମହୋଦଧିଙ୍କର ପୂଜା ଆରମ୍ଭ ହୋଇଗଲାଣି। ସମୁଦ୍ରର ବାଲିରେ ଦେଖନ୍ତୁ, ଇଏ ତୀର୍ଥରାଜ ମହୋଦଧିଙ୍କର କୂଳ, ପବିତ୍ର ସ୍ଥାନ ଆମେ ଦର୍ଶନ କରୁଛେ। ଏବଂ ଏଇ ତୀର୍ଥରାଜ ମହୋଦଧିଙ୍କ ପାଖକୁ କାଲି ମହାପ୍ରଭୁ ଆସିବେ। ତେଣୁ ଆପଣ ଆସନ୍ତାକାଲି ଦିନ 12ଟାରେ ଶ୍ରୀକ୍ଷେତ୍ରରେ ସିଂହଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ ସାଗର ବିଜୟ ନୀତି ମହାପ୍ରଭୁଙ୍କର। ଯେହେତୁ କାଲି ସାବିତ୍ରୀ ଅମାବାସ୍ୟା, ଏକ ପବିତ୍ର ତିଥି ଆସନ୍ତାକାଲି, ତେଣୁ ଆପଣମାନେ ଦର୍ଶନ କରିବେ ସାଗର ବିଜୟ ନୀତିର ଦର୍ଶନ। ଆଉ ଏପଟେ ମହାପ୍ରଭୁ, କାଲି ତ ଆଜ୍ଞା ସାବିତ୍ରୀ ଅମାବାସ୍ୟା, ତୀର୍ଥରାଜ ମହୋଦଧିଙ୍କୁ ଦେଖୁଛେ ଏବଂ ସେଇ ସାଗର କୂଳକୁ କାଲି ମହାପ୍ରଭୁ ଆସିବେ। ଯେତେବେଳେ ପୂଜା ସମ୍ପନ୍ନ ହୋଇଛି, ଆଳତି ଦାନିକୁ ହାତରେ ଧରିକିରି ତାଙ୍କ ନିକଟକୁ, ତାଙ୍କ ସମୀପକୁ ନେଇ ଆସିଲେ ଆଚାର୍ଯ୍ୟ। ଆଉ ତାଙ୍କ ସମୀପକୁ, ତାଙ୍କ ନିକଟକୁ ଆଣିକିରି ଭଲ ଭାବରେ ଚନ୍ଦନ ଆଦି ଲେପନ ପୂର୍ବକ, ଗନ୍ଧାଦି ଲେପନ ପୂର୍ବକ ପୁଷ୍ପମାଳାକୁ ପ୍ରଦାନ କରୁଛନ୍ତି। ପୁଷ୍ପମାଳାକୁ ପ୍ରଦାନ କରିବେ, ଆଗ ଚନ୍ଦନ ଲେପନ କରୁଛନ୍ତି। କାରଣ ଗନ୍ଧ ଲେପନ କରିସାରିବା ପରେ ଯେଉଁ ଫୁଲମାଳା ରହିଥାଏ, ହାତକୁ ପୋଛିଲେ ଭଲ ଭାବରେ, ଏବଂ ଯେଉଁ ଫୁଲମାଳା କଥା ଆମେ କହୁଥିଲେ, ପୁଷ୍ପମାଳା କଥା, ସେ ଫୁଲମାଳାକୁ ମଧ୍ୟ ହାତରେ ଧରି ଏବଂ ଇଏ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ଅଛନ୍ତି, ଭଲ ଭାବରେ ନିରେଖିକିରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ତୀର୍ଥରାଜ ମହୋଦଧି, ଇଏ ଶଙ୍ଖନାଭି ମଣ୍ଡଳ, ମହାପ୍ରଭୁଙ୍କର ଇଏ ଶଙ୍ଖ କ୍ଷେତ୍ର। ଏଠି ଘଣ୍ଟ ଦେଖନ୍ତୁ, ବାଲିରେ ବା ଭୂମିରେ, ସମୁଦ୍ର ବାଲିରେ ଘଣ୍ଟ ଥୁଆ ହେଇଛନ୍ତି। ସେଇ ଘଣ୍ଟ ବର୍ତ୍ତମାନ ଆରମ୍ଭ କରିବେ, ବଜେଇବା ଆରମ୍ଭ କରିବେ। କାରଣ ଇଏ ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ ଶଙ୍ଖ କ୍ଷେତ୍ର ଏବଂ ସେଇ ଶଙ୍ଖ ପୂଜାରେ ବ୍ୟବହାର ହୁଏ ମହାପ୍ରଭୁଙ୍କର। ତେଣୁ ସୁନ୍ଦର ଭାବରେ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମଂ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତାಂ ହରେହେ। ଇଏ କ୍ଷେତ୍ରରେ ଆଜ୍ଞା ମହିମା ଘଣ୍ଟଧ୍ୱନି ଆରମ୍ଭ ହେବ। ହାତରେ ଘଣ୍ଟକୁ ଧରିଲେଣି ଆଚାର୍ଯ୍ୟ ମହାଭାଗ। ଇଏ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ, ଅନାୟାସରେ ବିଷ୍ଣୁ ପଦକୁ ପ୍ରାପ୍ତ ହୋଇଥାଏ। ତେଣୁ ଧରାତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ଏଭଳିଆ କ୍ଷେତ୍ରରେ ଛିଡ଼ା ହେଇକରି ପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର କୂଳରେ ଆଳତୀକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରଭୁ ସମସ୍ତଙ୍କୁ ଦିଅନ୍ତି ନାହିଁ, କେହି କେହି ପ୍ରାପ୍ତ ହୋଇଥାନ୍ତି। ଏବଂ ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଜ୍ଞା, ସମସ୍ତେ ଆମର ଆମମାନଙ୍କର ପରମ ସୌଭାଗ୍ୟ, କାରଣ ଇଏ ଦର୍ଶନ ଦୁର୍ଲଭ ଦର୍ଶନ। ଏବଂ ଯେଉଁ କର୍ପୂର କଥା ଆମେ କହୁଥିଲେ, ସେ କର୍ପୂରକୁ ଚୂର୍ଣ୍ଣ କରି ଭଲ ଭାବରେ ଆଳତି ଦାନି ମଧ୍ୟରେ ପକେଇଲେ। ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ ସେ ସ୍ଥାନରେ, ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ। ଦେଖନ୍ତୁ, ଅଖଣ୍ଡ ଦୀପକୁ, ଅଖଣ୍ଡ ଦୀପର ଢାଙ୍କୁଣୀକୁ ଉଠେଇ ତତ୍ମଧ୍ୟରୁ ଅଗ୍ନି ନେଇକିରି ଆଳତି ଦାନିରେ ରଖିଲେ ଏବଂ ଭଲ ଭାବରେ ସେ ଜଳିବେ। ଯେପର୍ଯ୍ୟନ୍ତ ଅଗ୍ନି ସ୍ଥିରତା ପ୍ରାପ୍ତି ନ ହୋଇଛନ୍ତି, ଯେପର୍ଯ୍ୟନ୍ତ ଭଲ ଭାବରେ ଅଗ୍ନି ସଂଯୋଗ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ଛାଡ଼ିଦେବେ ତାଙ୍କୁ ଜଳିବା ପାଇଁ। ନହେଲେ ଦେଖୁନାହାନ୍ତି ସମୁଦ୍ର କୂଳରେ କେତେ ପବନ, ଏବଂ ଏମିତି ପବନ ଆସେ ସମୁଦ୍ର କୂଳରେ। ସମୁଦ୍ର କୂଳରେ କୌଣସି ଜିନିଷ ଆଳତି ହଉ ତ ଦୀପ ହଉ ଜଳେଇବା ଅସମ୍ଭବ। ସମୁଦ୍ର କୂଳରେ କ'ଣ କିଏ ଜଳେଇବ? ପବନର ବେଗ ଅତି ତୀବ୍ର ରହିଥାନ୍ତି ସେ ସ୍ଥାନରେ। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ଭଳି ଆଉ କ୍ଷେତ୍ର ନାହିଁ। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପେ ପ୍ରତିପାଦନ। ତେଣୁ ଇଏ ମହାପ୍ରଭୁଙ୍କର କ୍ଷେତ୍ର, ସ୍ୱୟଂ କ୍ଷେତ୍ର। ଏଭଳି କ୍ଷେତ୍ର ଆଉ କେଉଁଠି ଅଛି? ତେଣୁ ଯୋଉ ସୈନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ଆଳତି ସଂସ୍କାର କରି ବର୍ତ୍ତମାନ ଆଳତି ଉଠେଇବେ, ତୀର୍ଥରାଜ ମହୋଦଧିଙ୍କର ଆଳତି। ତେଣୁ ଇଏ କ୍ଷେତ୍ରରେ ଆଳତି ପ୍ରଣାମ କରିଦେଉଛନ୍ତି। ଆଗ କିଭଳି ଭାବରେ ପ୍ରଣାମ କଲେ ଦେଖନ୍ତୁ। ଏବଂ ତାଳି, ତିନୋଟି ତାଳି, ତିନୋଟି ତାଳି ମାରି ସେ ଆଳତିକୁ ଉର୍ଦ୍ଧ୍ୱଦେଶକୁ ନେଲେ, ଆଳତି ଆରମ୍ଭ କଲେ। ପ୍ରଣାମ ଏଠି ମଧ୍ୟ ପ୍ରଣାମ କଲେ। ଆଳତି କରିବାର ସେ ସୌଭାଗ୍ୟକୁ ପ୍ରାପ୍ତ ହୋଇଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି କରୁଛନ୍ତି। ତେଣୁ ସବୁ ତୀର୍ଥ ଯାହାଙ୍କ ଠାରେ ଆଶ୍ରୟ ନେଇଛନ୍ତି, ସେଇ ତୀର୍ଥରାଜ ଭଗବାନ, ତାଙ୍କର ଆଳତି। ତେଣୁ ଯତ୍ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତିପ୍ରଦୋ ଦୃଷ୍ଟିପାଥಂ ଗତଃ। ତେଣୁ ଇଏ କ୍ଷେତ୍ରରେ ଯେଉଁ ମହିମା, ଯେଉଁ ମାହାତ୍ମ୍ୟ ଇଏ କ୍ଷେତ୍ରର ଆଜ୍ଞା, ସାକ୍ଷାତ ନାରାୟଣଙ୍କର ଏଇ କ୍ଷେତ୍ରଟି ମାନେ ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ ଏଠି ଶଙ୍ଖ କ୍ଷେତ୍ରରେ। ଇଏ ଯେଉଁ ଶଙ୍ଖ କ୍ଷେତ୍ର, ଇଏ କ୍ଷେତ୍ରର ଆକାର ହେଉଛି ଶଙ୍ଖ ସଦୃଶ। ଆଉ ତାର ମସ୍ତକରେ ପଶ୍ଚିମ ସୀମା ଶଙ୍ଖାକୃତି କ୍ଷେତ୍ରର ଅନ୍ତରରେ ଶ୍ରୀ ନୀଳକଣ୍ଠ ନାମଧେୟ ବୃଷଭଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ଆଉ ଏଇ ଏକ କ୍ରୋଶ ପରିମିତ ଏ କ୍ଷେତ୍ର ଅତି ସୁଦୁର୍ଲଭ। ତେଣୁ ଏହା ସମୁଦ୍ରର ଜଳଠାରୁ ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ଆଉ ସାକ୍ଷାତ ନାରାୟଣଙ୍କର ଏହି କ୍ଷେତ୍ରଟିର ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ଆଉ ଏହି କ୍ଷେତ୍ରର ସଂସର୍ଗରେ ସଦୃଶ ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି ତୀର୍ଥରାଜ ମହୋଦଧି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ଏହି କ୍ଷେତ୍ରରେ ମରଣ ଏବଂ ସମୁଦ୍ରରେ ସ୍ନାନ କଲେ ମଣିଷକୁ ମୋକ୍ଷ ମିଳିଥାଏ। ତୀର୍ଥରାଜଙ୍କ ଭିତରେ ସ୍ନାନ କଲେ ମଣିଷକୁ ମୋକ୍ଷ ମିଳିଥାଏ। ଆଉ ସେଇ ତୀର୍ଥରାଜଙ୍କର ଦର୍ଶନ ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନର ସୌଭାଗ୍ୟ ଇଏ ମଧ୍ୟ ମୁକ୍ତିପ୍ରଦ। ଦର୍ଶ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରି ସେ ଆଳତିକୁ ଯେଉଁମାନେ ଆଘ୍ରାଣ କରିଥାନ୍ତି, ସେମାନେ ମଧ୍ୟ ମୁକ୍ତିର ଅଧିକାରୀ ହୁଅନ୍ତି। ତେଣୁ ଇଏ ପରମ କ୍ଷେତ୍ର। ଅହୋ ତତ୍ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶଯୋଜନୈଃ ତୀର୍ଥରାଜସ୍ୟ ସଲିଳାଦୁତ୍ଥିତଂ ବାଲୁକାଚିତମ୍। ଏ ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୃତ। ତେଣୁ ଇଏ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇକରି ବାଲୁକା ରାଶି ବେଷ୍ଟିତ ଅଟେ। ଆଉ ଏଇ ଯେଉଁ କ୍ଷେତ୍ରର ଠିକ ମଝି ସ୍ଥଳରେ ଆପଣ ଦେଖିବେ ବୃହତ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ସେ ସତେ ଯେପରି ଏହା ପୃଥିବୀର ଏକ ସ୍ତନ ସ୍ୱରୂପ। ତେଣୁ ପୂର୍ବକାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରନ୍ତେ ପିତାମହ ବ୍ରହ୍ମା ତାହାକୁ ସର୍ବତୋ ଭାବରେ ସୁଶୋଭିତ କରି ଓ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ସୁସ୍ଥିରା କରିଥିଲେ। ତେଣୁ ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳ ପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ଉକ୍ତ ସ୍ଥାନଟି ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ ସ୍ଥାନ। ସେହି ସମୁଦ୍ର ତଟରୁ, ସମୁଦ୍ର ସଲିଳରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ କରୁଛେ। ଏବଂ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି କାହିଁକି କରାଯାଏ ନା, ଶଙ୍ଖ ହେଉଛି ଏକ, ସନ୍ଧ୍ୟା ସମୟରେ ତ ଶଙ୍ଖଧ୍ୱନି କରାଯାଏ ପ୍ରତ୍ୟେକ ଦିନ, ଏବଂ ଆପଣ ଦେଖିବେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଶଙ୍ଖଧ୍ୱନି କରାଯାଇଥାଏ। ବିବାହଘରଟା ହେଉ, ବ୍ରତଘରଟା ହେଉ, ଆମ ଘରେ କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେଉ, ପୂଜାପୂଜି ହେଉ, ଶଙ୍ଖଧ୍ୱନି ନିହାତି ରହିବ। କାରଣ ଶଙ୍ଖଧ୍ୱନି ଏ ଯେଉଁ ଯେତକ ମଙ୍ଗଳ ବାଦ୍ୟ ରହିଛି, ବିପ୍ରବେଦ ଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳ ଧ୍ୱନି। ବିପ୍ର ବେଦ ଧ୍ୱନି କରିବେ, ବେଦ ଉଚ୍ଚାରଣ କରିବେ, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ, ନାରୀମାନେ ହୁଳଧ୍ୱନି, ହୁଳହୁଳି ଧ୍ୱନି, ଏହିପରି ଶଙ୍ଖଧ୍ୱନି ମଧ୍ୟ କରିବା ପାଇଁ ଆମେ ତାଙ୍କୁ ଶଙ୍ଖୁଆ କହିଥାଉ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଶଙ୍ଖ ବାଜୁଥିଲା ପୂର୍ବରୁ, ଶଙ୍ଖୁଆ ସେବକ ମଧ୍ୟ ଥିଲେ ମହାପ୍ରଭୁଙ୍କର। ଏବଂ ଆଳତୀ ସମୟରେ କାହିଁକି ଶଙ୍ଖ ବାଜେ ନା, ଆଳତୀ ସମୟରେ ଦେଖିବେ ଶଙ୍ଖ, ଘଣ୍ଟ ଏସବୁ ବାଦ୍ୟ ବାଜିଥାଏ। ଏ ବାଦ୍ୟ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ବାଜିଥାଏ ଏବଂ ଦୁଷ୍ଟ ଶକ୍ତିମାନଙ୍କୁ ଦମନ କରିବା ପାଇଁ ବାଜିଥାଏ ଏବଂ ଦେବତାମାନଙ୍କୁ ପ୍ରସନ୍ନ ଦେଇଥାଏ, ଆନନ୍ଦ ଦେଇଥାଏ। ଏସବୁ ବାଦ୍ୟ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି, ଦେବବାଦ୍ୟ ଶଙ୍ଖ। କିନ୍ତୁ ଶଙ୍ଖ ବାଜିବା ଦ୍ୱାରା ଅନେକ ଉପକାର ମଧ୍ୟ ହୋଇଥାଏ। ଶଙ୍ଖଧ୍ୱନି ମାନସିକ ସ୍ଥିତିକୁ ସ୍ଥିର ରଖିଥାଏ, ମନକୁ ସ୍ଥିର ରଖିଥାଏ, ମନରେ ଏକାଗ୍ରତା ଆଣିଥାଏ। ଘଣ୍ଟ ବାଜୁଛି ଦେଖନ୍ତୁ, ଘଣ୍ଟ ବାଜୁଛି, ଏଠି ଆଳତୀ ହେଉଛି। ଯିଏ ସେ ସ୍ଥାନ ଦେଇକରି ଯାଉଥିବେ ଘଣ୍ଟ ଧ୍ୱନି ଶୁଣିକିରି ଆସିବେ, ମାନେ ଗୋଟେ କ'ଣ ହେଉଛି ଚାଲ ଦେଖିବାକୁ ଯିବା ନା ନାହିଁ। ଏବଂ ଆଳତୀ ଚାଲିଛି, ତୀର୍ଥରାଜ ମହୋଦଧି ପାଖକୁ ପଳେଇ ଆସିଲେ। ଦେଖନ୍ତୁ ଲହଡ଼ି ପାଖକୁ ଆସିଲେ, ପୁଣି ଫେରିଗଲେ। ତେଣୁ ସମୁଦ୍ରର ଲହଡ଼ି କେତେ କିଏ ଗଣିବ? ସକାଳୁ ଯାଇକରି ଗୋଟେ ଲୋକ ବସିଲା ସମୁଦ୍ର ଲହଡ଼ି ଗଣିବା ପାଇଁ। ତେଣୁ ସକାଳୁ ସେ ମନେ ମନେ ସ୍ଥିର କଲା, କହିଲା ମୁଁ ଆଜି ସବୁତକ ଲହଡ଼ିକି ଗଣିବି, କେତେ ଲହଡ଼ି ସମୁଦ୍ରରେ ଆସୁଛି। ତେଣୁ ସେ ଯାଇ କୂଳରେ ବସିଲା, ଦେଖିଲା ଇଏ କୂଳରେ 10 ମିନିଟ୍ 15 ମିନିଟ୍ ଭିତରେ 100ଟି ଲହଡ଼ି ଆସିଛି କି 200ଟି ଲହଡ଼ି ଆସିଛି, ଆରପଟ କୂଳରେ ଅନେକ ଲହଡ଼ି ଆସୁଛି। ତେଣୁ ସମୁଦ୍ରର ଲହଡ଼ି କେତେ କେହି ମାପି ପାରିବେନି, କେହି ଗଣି ପାରିବେନି। ଠିକ୍ ସେହିପରି ଭଗବାନଙ୍କର ସତ୍ତା ସମୁଦ୍ର ଯେମିତି ଅନନ୍ତ, ଅସୀମ, ଅପରିକଳ୍ପିତ, ସେପରି ଭଗବାନଙ୍କର କଥା ମଧ୍ୟ ଅନନ୍ତ, ଭଗବାନ ମଧ୍ୟ ଅନନ୍ତ। ତେଣୁ ଶିବ ମହାପୁରାଣରେ କୁହାଗଲା ଭଗବାନ ଶଙ୍କରଙ୍କର ଅବତାର କେତେ, ଭଗବାନ ଶିବଙ୍କର ଅବତାରକୁ କେହି ଗଣିପାରିବେ ନାହିଁ। ସମୁଦ୍ରର ଲହଡ଼ି ଯେତିକି, ଶିବଙ୍କର ଅବତାର ସେତିକି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଭଗବାନ ଶଙ୍କର ଅବତାର ନେଉଛନ୍ତି, କେହି ଗଣିପାରିବେନି। ଆଳତୀ ଯେତେବେଳେ ସମ୍ପନ୍ନ କରିଛନ୍ତି, ଆଳତୀ ପୀଠ ଉପରେ ସଂସ୍ଥାପିତ କରି ପୁଷ୍ପଦ୍ୱାରା ଦେବତାଙ୍କୁ ଅଭିବନ୍ଦନ କରି ବର୍ତ୍ତମାନ ସେଇ ଶଙ୍ଖ ଗଡ଼ୁ ଦେଖନ୍ତୁ, ସେ ଗଡ଼ୁ ଉପରେ ଗୋଟେ ଶଙ୍ଖ ଧରିଛନ୍ତି। ସେଇ ପବିତ୍ର ଶଙ୍ଖ ଏବଂ ଗଡ଼ୁକୁ ଧରି ସିଧା ଯାଉଛନ୍ତି ତୀର୍ଥରାଜଙ୍କର ସନ୍ନିକଟକୁ, ସମୀପକୁ ଆସିକିରି ମଧ୍ୟ ତୀର୍ଥରାଜ ପହଞ୍ଚିଲେ। ଆହା, କି ସୁନ୍ଦର ଦର୍ଶନ, ମନ ପ୍ରଫୁଲ୍ଲିତ ଆନନ୍ଦିତ ହେଇଯାଉଛି। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ୍ ପୁଣ୍ୟಂ ସ୍ପର୍ଶନାत् ପାପନାଶନಂ। ହେ ତୀର୍ଥରାଜ, ଆପଣଙ୍କ ଦର୍ଶନରେ ପୁଣ୍ୟ ଲାଭ ହୋଇଥାଏ, ଆପଣଙ୍କ ସ୍ପର୍ଶରେ ସବୁ ପାପନାଶ ଯାଇଥାଏ। ସେଇ ତୀର୍ଥରାଜଙ୍କୁ ଆରମ୍ଭ କରାଯାଇଥିଲା ଆଳତୀ ତୀର୍ଥରାଜଙ୍କ ପାଖରେ। ଯେତେବେଳେ ତୀର୍ଥରାଜ ମହୋଦଧି ପାଖକୁ ଦେଖନ୍ତୁ ପ୍ରଣାମ କଲେ, ପୁଣି ପୁଣି ବୁଲିଲେ ସେଠି ପଛକୁ ଧୀରେ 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 ଆଗକୁ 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 ଆସିକିରି ଯେଉଁ ଭକ୍ତମାନେ ଦେଖନ୍ତୁ, ତୀର୍ଥରାଜ ଆଜି ପ୍ରସନ୍ନ ଅଛନ୍ତି, ଖୁସି ଅଛନ୍ତି ଆଜି। କାରଣ ଉପଚାର ଆରମ୍ଭରେ ପୂଜା ଆରମ୍ଭ ହୋଇଥିଲା ଆଳତୀର, ଉପଚାର ଶେଷରେ ବା ଆଳତୀ ଆଣିକିରି ଯେତେବେଳେ ପ୍ରଦାନ କରିଛନ୍ତି ଏଠି ତୀର୍ଥରାଜଙ୍କୁ, ସମ୍ପନ୍ନ ହୋଇଛନ୍ତି ଆଳତୀ, ତୀର୍ଥରାଜ ମହୋଦଧିଙ୍କର ପୂଜା। ଦର୍ଶନ କରି ପ୍ରଣାମ କରିଦେବା ତୀର୍ଥରାଜଙ୍କୁ। ହେ ତୀର୍ଥରାଜ ଭଗବାନ, ଆମକୁ ଦୟା କରନ୍ତୁ, କୃପା କରନ୍ତୁ, ଆମକୁ ମଧ୍ୟ ଆମର ଡୋରି ଲାଗୁ, ଆମେ ଯାଇକରି ପ୍ରଭୁ କାଳିଆ ସାମନ୍ତଙ୍କୁ ଚକାନୟନକୁ ଦର୍ଶନ କରିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଆମକୁ ଦୟା କର। ଏଠି ଅନେକ ଭକ୍ତ ଦଣ୍ଡାୟମାନ ହୋଇ କରତାଳି ଦେଇ ପ୍ରଭୁଙ୍କ ଚିନ୍ତନ କରି ଆନନ୍ଦର ସହିତ ହସି ହସି ଖୁସିରେ ପ୍ରସନ୍ନ ହେଇକିରି, ଆଜ୍ଞା ସବୁ ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ, ସବୁବେଳେ ଖୁସିରେ ରହିବା, ଆନନ୍ଦରେ ରହିବା। ଆଉ 5 ଲକ୍ଷ ଖାଇଗଲା ଭଳି ମୁହଁଟାକୁ ଆଜ୍ଞା କରିଥିବା ନା ନାହିଁ?
ଏମିତି ମଧ୍ୟ ଲୋକ ଅଛନ୍ତି, ତାଙ୍କ ମୁହଁଟାକୁ ଆଜ୍ଞା ସବୁବେଳେ ଶୁଖେଇକିରି ସେ ରଖିଥିବେ। ତେଣୁ ଆନନ୍ଦରେ ଖୁସିରେ, जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ जी से। ଆଳତିକି ଆନନ୍ଦର ସହିତ ଭକ୍ତ ନେଉଛନ୍ତି। ଦେଖୁଥିଲେ ସେ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ସେଇ ଆଳତି ଆଜି ଯେତେବେଳେ ପ୍ରାପ୍ତ ହେଉଛନ୍ତି, ଆନନ୍ଦର ସହିତ, ଖୁସିର ପ୍ରସନ୍ନତାର ସହିତ ୟା ଆଳତିକୁ ନେଇକରି ତାଙ୍କର ମସ୍ତକରେ ସିଏ ମାରି ଦେଉଛନ୍ତି ଏବଂ ୟା ଆଳତି ଆଘ୍ରାଣ କରିବା କଥା ବା ଶୁଙ୍ଘିବା କଥା। ତେଣୁ ନେଇକରି ଦେଖିବେ ମୁହଁରେ ମଧ୍ୟ କେତେଜଣ ଲଗେଇ ଦିଅନ୍ତି, କାରଣ ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ଏବଂ ଆଳତି ନେବାର ଯାହା ପରମ୍ପରା ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିବେ ସବୁ କାଠି ଆଳତି ହୁଏ, ଆଉ ଖଡ଼ିକାରେ ସେ ବଳିତା ଗୁଡ଼ା ଯାଇକିରି ତତ୍ମଧ୍ୟରେ ଘିଅରେ ମଧ୍ୟ ଭିଜା ଯାଇ କର୍ପୂର ଲଗେଇକିରି ସେ ଆଳତି ହୋଇଥାଏ ଏବଂ ସେ ଆଳତିକୁ ପୂଜକ ମହାଶୟ ଆଣିକିରି ଲିଭେଇ ଦିଅନ୍ତି ଆଉ ନାକରେ ଶୁଙ୍ଘି ମାନେ ଆଘ୍ରାଣ କରିବା ପାଇଁ ଦିଅନ୍ତି, ଶୁଙ୍ଘିବା ପାଇଁ ଦିଅନ୍ତି। ଏ ଆଳତି ଆଘ୍ରାଣର ବିଧାନ ପରମ୍ପରା। ତେଣୁ ଦେଖିବେ ଉତ୍କଳର ପ୍ରାଚୀନ ମନ୍ଦିର, ଯେଉଁ ପୁରୁଣା ମନ୍ଦିର ସବୁ ଥିବ, ପ୍ରାଚୀନ ମନ୍ଦିରମାନଙ୍କରେ ଇଏ ବ୍ୟବସ୍ଥା। ଏବଂ ଆଳତି ସରିଯିବା ପରେ ଯେଉଁ ସ୍ତୁତି ସ୍ତୋତ୍ରପାଠ ରହିଥାଏ ବା କ୍ଷମା ପ୍ରାର୍ଥନା ରହିଥାଏ, ସିଏ ମଧ୍ୟ ଏଠି ଚାରିଜଣ ମଧ୍ୟ ବିପ୍ର ବୈଦିକ ବ୍ରହ୍ମଚାରୀ ବିଦ୍ୱାନ ମାନେ ହାତକୁ ଯୋଡ଼ିକିରି କିଭଳି ଭାବରେ ଦେଖନ୍ତୁ ତୀର୍ଥରାଜଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଦକ୍ଷିଣାଭିମୁଖୀ ହୋଇ